ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ଏଠି ନା ଗୁଲୁ ତାଙ୍କ ଦେହ ଭଲ ନାହିଁ। କାଲି ପରଦିନ ରାତିରେ ଜ୍ୱର ଆସିଥିଲା, ଏବେ ଟିକେ ଭଲ ଲାଗୁଛି। କାଲି ଦିନ ସାରା ମେଡ଼ିସିନ ଖାଇଛନ୍ତି, ଡ୍ୟୁଟି ବି ଯାଇନଥିଲେ। ଆଜି ମନା କରୁଛି ଡ୍ୟୁଟି ଯିବା ପାଇଁ, ହେଲେ ସେ ଯିବେ ବୋଲି ତ କହୁଛନ୍ତି, କାହିଁକିନା ତାଙ୍କ ଡ୍ୟୁଟିରେ ପିଲା ହିଁ ନାହାନ୍ତି। କାଲି ଗୋଟେ ଦିନ ପୁଣି ଛୁଟି ନେଇ ନେଇଛନ୍ତି, କ'ଣ କରିବା। ଆଉ ପଞ୍ଚୁକ ପୂର୍ଣ୍ଣମୀ ପାଇଁ ଏଠି ତ ଡଙ୍ଗା ମିଳିବନି। ଚାଲ ମୁଁ ଯିବି ଅଙ୍କଲଙ୍କ ଘର କଦଳୀ ବାଡ଼ିକୁ, ତାଙ୍କ କଦଳୀ ଗଛ ହଣିକି ଆଣିବା। ଯିବା ନା? ଚାଲ ଟିକେ ଯିବା। ସେ ଗୋଟେରେ ଡ୍ୟୁଟି ଯିବା। ହଁ, ଚାଲ ଯିବା କଦଳୀ ବାଡ଼ିକୁ, ଆଟାକ୍ କରିବା, କଦଳୀ ଗଛ ଉପୁଡ଼ିକି ଆଣିବା। ସେଇଥିରେ ଆମେ ଆକ୍ଚୁଆଲି ବି ତ କଦଳୀ ପଟୁଆରେ ହିଁ ଡଙ୍ଗା ଭସେଇବା କଥା, କିନ୍ତୁ ଏବେ ଯେହେତୁ ମାର୍କେଟରେ କେତେ ସୁନ୍ଦର ସୁନ୍ଦର ମିଳୁଛି, ସମସ୍ତେ ଚାହାନ୍ତି କେମିତି ସୁନ୍ଦର ଜିନିଷକୁ ଆଣିକି ୟୁଜ୍ କରିବା ପାଇଁ। ହେଲେ ଏଇଠି ଯେହେତୁ ମିଳୁନାହିଁ, ଆମେ କ'ଣ କରିବା? ମୁଁ ଆଗ ବର୍ଷ ବି ରାୟପୁରରେ ଥିଲି, କଦଳୀ ପଟୁଆ ଭସେଇଥିଲି, ଏ ବର୍ଷ ବି କଦଳୀ ପଟୁଆ ହିଁ ଭସେଇଦେବି। ଚାଲ ଚାଲ, ଉଠ ନା, ଉଠ। ଆସିଯାଇଛୁ ଆମେ କଦଳୀ ଗଛ ପଟେ। କୋଉଠୁ ନେବା ଯେ? ଏଇଟାରୁ? ଛୋଟିଆ ଗଛଟା ଅଛି ନା। ଚାଲିଛି ଆମ ପ୍ରସ୍ତୁତି। ସେଇଟା ଛୋଟ ଗଛ ହେଇଥିଲା ନା, ସେଥିପାଇଁ ଆମେ ଭିତରକୁ ଆଉ ଟିକେ ଆସିଛୁ। ଆଉ ଗୋଟେ ଏଠି ନା ହଳଦୀ ଗଛ ବହୁତ ୟାଙ୍କର ଲଗେଇଛନ୍ତି। ମୁଁ ଏଇଟା ଚୋରି କରିଛି, କାହାକୁ କହିବେନି। କାଲି ହଳଦୀ, କଞ୍ଚା ହଳଦୀ ଲଗାନ୍ତି ନା, ତ ଏଠି ମାର୍କେଟରେ ମିଳିବ କି ନାହିଁ ତ ମୁଁ ଜାଣିନି। ତ ଏତିକ ଟିକେ ମୁଁ ଏଇଠି ଚୋରି କରିନେଇଛି। ବହୁତ ଲଗେଇଛନ୍ତି ତଳେ ଦେଖ, ବହୁତ ସାରା ଗଛ ଅଛି। ତ ମୁଁ ଏତିକ ଟିକେ ଚୋରି କରିଛି। ଚୋରଣୀ ଭଲ ଗୋଟେ ଦେଖିକି ଆଣିବ, ଯେମିତି ତିନିଟା ଡଙ୍ଗା ହବ।
ନଡ଼ିଆ ବାହୁ।
ଦେଖ ଦେଖ, ଆମ ଡଙ୍ଗା ପାଇଁ ନେଇଛ, ଟିକେ ଦେଖାଅ ନା। ଦିଟା ନେଇଛେ, ଦିଟାରୁ କାଟିକି ତିନିଟା ବନେଇବା। ଗୁଲୁଙ୍କର ଗୋଟେ, ମୋର ଗୋଟେ, ଆଉ ଗୋଟେ ଜୟଶ୍ରୀର। ଆମେ ପୁରା ପାହାଡ଼ ଉପରକୁ ଆସିକି ଇଏ କରୁଛୁ। ଖାଲି ପ୍ରବଳ ମଶା ହେଲେ ହଁ ନା। କୁଞ୍ଚି ଦରକାର ୟା ପାଇଁ, ତ କୁଞ୍ଚି ଛିଡ଼ା ଚାଲିଛି। ମୋଟା ମୋଟା ହେଇଛି କୁଞ୍ଚିଟା। ଚାଲ ରୁମକୁ ଯାଇ କଥା ହଉଛି, ଏଠି ପ୍ରବଳ ମଶା ଜଗୁଛି। ଡଙ୍ଗା ତିଆରି ଆମର ଚାଲିଛି ପୁରା। କୁଞ୍ଚି, ନଡ଼ିଆ ବାହୁ। ହଉ, ତୁମେ ଏଇସବୁ କର, ମୁଁ ଟିକେ ମୋ ପରିବା ଫରିବା କାଟିଦେବି ମୋ ରୋଷେଇ ପାଇଁ। ହଁ, ତାପରେ ଆସିକି ତୁମକୁ ସାହାଯ୍ୟ କରିବି। ହଁ, ରଙ୍ଗୀନ ପେପର ମିଳିବନି ଏଠି ଆମର। ଧଳା ପେପର ବି ଆମ ପାଖରେ ନାହିଁ। କିଛି ନାହିଁ, ଆମର ଏମିତିକା ବସେଇଦେବା ନା କ'ଣ? ଭଲ ଲାଗୁନି ତୁମକୁ? ହଁ ଗୁଲୁଆ, କହୁନ, ରାଗିଛ ମୋ ଉପରେ? ଆମ ଗୋଟେ ପାରି ବୋଇତ ବନ୍ଧା ସରିଗଲାଣି। ବାପରେ, ଯେଉଁମାନେ ଏଇ ଡଙ୍ଗା କିଣିବାର ଅଛି ପଳେଇ ଆସ, ବିକ୍ରି କରିବ। କାହିଁ କରୁନ?
ବିକ୍ରି ନାହିଁ।
କାହିଁକି ବିକ୍ରି ନାହିଁ?
ଦେଖେ, ଏମିତି କେମିତି ଗୋଟେ ଯେ କରନ୍ତି ପୁଞ୍ଚି ସବୁ ଇଏ କରିକି ଉପରେ। କ'ଣ କରୁଛନ୍ତି? କରିସାରିଲେ ଦେଖେଇବି। ଗୋଟେ ଡଙ୍ଗା କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ଡଙ୍ଗାର କାର୍ଯ୍ୟକ୍ରମ ଚାଲିଛି। ବାବୁ ଏଇଠି ବସିକି ଭାବୁଛି ମୋତେ କେତେ ଗୋଟେ ଡଙ୍ଗା ଦେବେ। ବାବୁ, ବାବୁ, I I Babu, I I ବାବୁ, ଡଙ୍ଗା ଚାହିଏ? ହଁ, I ସେ କେଟା ଦେଖୁଛୁ। ଏଇଠି ତ ପାଖରେ କେଠି ପାଣି ନାହିଁ, ନହେଲେ ଗୋଟେ ଡଙ୍ଗା ନେଇକି ତା ସାଙ୍ଗରେ ବସେଇଥାନ୍ତେ ନା। ବଢ଼ିଆ ହେଇଗଲା, ଖାଲି ପେପର ଟିକେ କଲର୍ ପେପର ଦରକାର ହେଲେ ଏଠି କଲର୍ ପେପର ମିଳିବନି। ଶ୍ୟାମ ଦୋକାନରେ ଦେଖିନି ହବ ନା। ମୁଁ ସନ୍ଧ୍ୟାରେ ଯିମି, ଯଦି ପାଇମି ତ ନେଇ ଆସିମି। पानी चाहिए बाबू? पानी चाहिए? ହଁ ବାବୁ, ଢେର ଦିନ ରହିଗଲା ତା ମାମୁଁ ଘର ନା।
ଧର ଧର ଧର, ଟିକେ ଖାଲି ଧର, ଲେଟ୍ ହଉଛି।
ଟିକେ ଖାଲି ଧର। ମୁଁ କେମିତି ଧରିମି? ତୁମେ ବନଉଛ, ତୁମେ ବନିବ, ମୁଁ କାହିଁ ଧରି ଯାଉଛି?
ସୂତାଟା କଣ କଲେ?
ଟିକ୍ ଟିକ୍ ଟିକ୍। ଯା ଯା ରେ ଡଙ୍ଗା ଭସି ଯା।
ସୂତାଟା କିଏ ନେଇଗଲା ଲୋ?
ସୂତାଟା ଗାଁ ଲୋକ ନେଉଥିବାର ମୁଁ ଦେଖିଥିଲି। ଇଏ ହେଲା ବାବୁର ଡଙ୍ଗା, ବାବୁ ଧରିକି ଭସଉଛି ଏଇଠି ଘର ଭିତରେ। ଏ ଏଇ ବାବୁ, क्या है? टाटा बाबू, गुड नाइट बोल, गुड नाइट बोल। ବସା। ଯା ଯା ରେ ଡଙ୍ଗା ଭାସି ଯା, ଡଙ୍ଗା ମୋର ଭାସି ଯା ଗା। ଆମ ଡଙ୍ଗା କେତେ ସୁନ୍ଦର। ସବୁ ଏଠି ସବୁ କିଛି ମୁଁ ସଜ କରି ରଖିଦେଇଛି। ରାତି 3ଟାରେ ଉଠିକି ଯିବା ଡଙ୍ଗା ଭସିବା ପାଇଁ। ଏବେ ଟାଇମ୍ ହେଇଛି 3:45। ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଲିଣି। ଆଉ ଏଇଠି ସବୁ ଦୀପ, ସିନ୍ଦୁର, ଭୋଗ ଫୋଗ ସବୁ କିଛି ସଜ କରିଦେଇଛି। ଏବେ ତାଙ୍କୁ ଡାକିବି। ଆଉ ଜୟଶ୍ରୀ ବି ଗଦି ଶୋଇଛନ୍ତି, ତାଙ୍କୁ ବି ଡାକିଦେଇଛି, ସେ ବି ଉଠି ସାରିଲେଣି। ତଳକୁ ଯିବା, ଡଙ୍ଗା ଭସେଇବା, ଚାଲ ଦେଖିବା। ଆଉ ଏଇଠି ବୋଧେ ପାଣି ଛାଡ଼ି ଯାଇଛି ନା କ'ଣ, କାହିଁକିନା ଏଇଟା ଜୁଆର ପାଣି ଆସେ ଏଇ ଯେଉଁ ଇଏରେ। ବହୁତ କାଲି 4ଟା 5ଟା ଦେଖିଥିଲି, ବହୁତ କମ୍ ପାଣି ଥିଲା। ଏବେ ପାଣି ଅଛି କି ନାହିଁ ସେଇଟା ଭଗବାନ ଜାଣନ୍ତି। ଯାଇକି ଚାଲ ଦେଖିବା।
ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ ଡଙ୍ଗା ପୁରା ରେଡ଼ି କରିକି ଚାଲିଛନ୍ତି ଏବେ ବସେଇବା ପାଇଁ, ପୁରା ରେଡ଼ି କରିକି ଚାଲିଛନ୍ତି। କୁଆଡ଼େ ପଳେଇଲେ ଲୁସି ମ୍ୟାଡ଼ାମ?
ସାର୍ ଏପଟେ,
କୁଆଡ଼େ ପଳେଇଲେ?
ଏଇପଟେ, ଏଇପଟେ।
କୋଉଠି ଅଛ ତମେ?
ମୁଁ ଗାଁ ପଛରେ ଅଛି, ଫଟୋ।
ପୁରା ରେଡ଼ି ତ? ସବୁ କିଛି ପ୍ରିପେୟାର ତ ପୁରା? ଏ ମୋ ଫଟୋଟା ଭଲ ହବ।
ଆସୁନ।
ଆସ, ତମେ ଲୁଚିକି କାହିଁକି ରହୁଛ?
ସେ ଉପରେ ମାରିଦେ, ସେ ଉପରେ, ଉପରେ ମାର।
ଭୂତ। ଆମେ ସବୁ ଭୂତ, ଲାଇଟ୍ ମାରିକି ସବୁ।
ଚାଲ।
ଅନ୍ଧାରରେ ଆଉ କ'ଣ କରାଯିବ? ଲାଇଟ୍ ମାରି ମାରି ଯିବାକୁ ପଡୁଛି, ରାତି ପାଇନାହିଁ। ସମୁଦ୍ରକୁ ଚାଲିଛନ୍ତି ବୋଇତ ଭସେଇବାକୁ। ସମୁଦ୍ରରେ ଚାଲିଲେ ବୋଇତ ଭସେଇବାକୁ। ଆଉ
ଏଇଠି ଏଇ ପାଉଚ ଅଛି।
ଓ
ପାଣି ଚାଲିଛି ରେ।
ପାଣି ଚାଲିଛି ତ।
ଓ ପୁରା ଫୁଲ ହେଇଯାଇଛି।
ଆଜି ତୁମ ଦିନଟା ବହୁତ ଭଲରେ ଅଛି। ଚାଲ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ମାଛ, ଆମେ ଡଙ୍ଗା ଭସେଇ ଆସିକି ମାଛ ଦେଖୁଛେ।
ଯା ରେ ଭାସି ଯା ମୋର ଡଙ୍ଗା ଭାସି ଯା, ନା କ'ଣ କୁହ?
ଆମେ ଟିକେ
ଆକା ମା ବୋଇ।
ଆକା ମା କ'ଣ?
ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର ବର୍ଷକ ନା।
ମୋ ଦୀପରେ ଯେତିକି ତେଲ ଆଣିଛି ସବୁ ଢାଳିବ।
ହଁ, ଆଉ
ମାସକ ଧର୍ମ ମୋର।
ହଁ, ସେ ଗୀତଟା ଗାଅ ଟିକେ, ଏ ଟିକେ ଗୀତଟା ଗାଅ।
ଦେଖିଲା ଗୋଟେ ବି କରିନାହିଁ। ଆରେ,
ଆକା ମା ବୁଇଲ ପାନ ଗୋଟେ ଥୋଇଲ କିସ ଆଉ ଜାଣିନିଲ।
ତାପରେ
ତାପରେ ତମେ ପୂଜା କର, ତାପରେ ମୁଁ ଖାଲି ବସେଇବି।
ମୁଁ ପୂଜା କରିମି।
ହଁ,
ଦେଖିବ, ମୁଁ ଖାଲି ବସେଇବି। ଲାଇଟ୍ ମାରୁଛୁ, କର ପୂଜା।
ଆଲୁଅ ମୁଁ ବି ଦେଖାଉଛୁ। ତମର ଭାଗ୍ୟ କେତେ ଭଲ ଦେଖ, ସମସ୍ତେ ନଈ ପୋଖରୀରେ ଭସଉଛନ୍ତି, ହେଲେ ତମେ ସିଧା ସମୁଦ୍ରରେ ଭସଉଛ।
ଏମିତି ଏମିତି ଭୋଗ ଦେଇଦେବା ନା କଣ?
ଦୀପ, ଅରୁଆ ଚାଉଳ, ଆମ୍ବ ଡାଳ, ପାନ,
ଏଇ
କ'ଣ ଗୋଟେ ଭୁଲି ଯାଇଛ?
ନା, ଜୟଶ୍ରୀ ଭୁଲଛନ୍ତି, ମୋର ବି ଆଉ ମନେ ନାହିଁ ଏତେ।
ଆଉ
କଦଳୀ।
ନା।
ଗୀତ ଟିକେ, ଏଟା ଗୀତ ଗାଅ, ବୋଇତ ବନ୍ଦେଇବା ଗୀତ ଗାଅ।
ଏବେ ନୁହେଁ, ବସେଇଲା ବେଳେ।
ହୁଳୁହୁଳି ମୋ ଦ୍ୱାରା ଆସେନି।
ହୁଳହୁଳି ଆସେନି।
ନା।
ହେଇଗଲା।
ବ୍ଲଗ ବନ୍ଦ କର।
ଏଇଟାକୁ ଏଠି ବସା ହବ ନା?
କୋଉଠି ବସେଇବି? ବ୍ଲଗ ବନ୍ଦ କରୁଛ? ହ୍ୟାଲୋ, ବ୍ଲଗ ବନ୍ଦ କରୁଛ?
ହୁଁ।
ବନ୍ଦ କରିନି ଯେତେ କହି।
ପୂଜା ଅର୍ଚ୍ଚନା ସରିଗଲାଣି, ଏବେ ବୋଇତ ବାହାରିକି ଯିବା ପାଇଁ ପୁରା ରେଡି ହେଇଗଲେଣି। ପୁରା ଟିକେ ଗୀତ ହବ।
ମା ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର।
କେତେ ସୁନ୍ଦର ଆମ ଡଙ୍ଗା ଭାସି ଯାଉଛି ଦେଖ।
ଆମ ଡଙ୍ଗା ପୁରା ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କ ଲାଇଫରେ ତ ମିଳେନି ସମୁଦ୍ରରେ ବସିବା ପାଇଁ।
ଆଜ୍ଞା, ସୁଅ ପଡିଛି ନା? ଆରେ
ଆମ ଲୁସି କିନ୍ତୁ ପୁରା ସମୁଦ୍ରକୁ ତାଙ୍କ ବୋଇତ ବସେଇ ଦେଲେ, ଗଭୀର ସମୁଦ୍ରକୁ।
ହଁ, କେତେ ସୁନ୍ଦର ନା ସୁଅ।
ଆମ ଡଙ୍ଗା ମାଡ଼ି ମାଡ଼ି ଚାଲିଛି ଗଭୀର ସମୁଦ୍ର ଭିତରକୁ।
ସୁଅ ପଡିଛି ନା, ତ ବଢିଆ ସୁନ୍ଦର ପଳେଇ ଯାଉଛି ନୁହଁ?
ଯାରେ ଡଙ୍ଗା ଭାସି ଯା, ମୋର ଭାସି ଯା।
ଭାସି ଯା ଡଙ୍ଗା ମୋର ଭାସି ଯା।
ଯେଉଁମାନେ ଜାଣିନଥିବେ ସେ ଲୋକମାନଙ୍କ ବିଷୟରେ ନିଆଁ ଲାଗିଯାଉଛି ପାଣିର।
ସତରେ ବହୁତ କେତେ ବଢିଆ ଲାଗୁଛି। ଯଦି ଏମିତିରେ ଯଦି ଏଠି ପାଖାପାଖି 50 100 ଡଙ୍ଗା ଏମିତି ଭାସି ଚାଲିବ, କେତେ ବଢିଆ ଲାଗିବ।
ଆଉ ଏଠିକା ଲୋକ ଜାଣିନାହାନ୍ତି ଏଗୁଡାକ।
ଏଇ ଯୋଉ ବଡ ଡଙ୍ଗା ଯେମିତି ଭାସି ଗଲେ ସେ ଯେମିତି ଲାଇଟ୍ ମଝିରେ ଲାଇଟ୍ ଜଳେ, ପୁରା ସେମିତି ଲାଗୁଛି। ସମୁଦ୍ର ଯେମିତି ସେ ଦୀପ ଆଉ କ୍ୟାଣ୍ଡେଲ ଜଳୁଛୁ, ପୁରା ସେମିତି ଲାଗୁଛି।
ବେଶୀ ଖୁସି ଲାଗିଲା ଏଇଟା କି ପାଣି ନଥିଲା କାଲି, ମୁଁ ଦେଖିଥିଲି ଟିକେ ବି, ଆଜି ପୁରା ପାଣି ଫୁଲ ହେଇଯାଇଛି।
ଜୁଆର ଆସିଲା ନା ଏବେ।
ଆଜି ପୂର୍ଣ୍ଣମୀର ଜୁଆର ଆସିଲା। ଏଇଠି ଆମେ ତ ମୁଣ୍ଡ ବୁଡେଇକିନା ଗାଧେଇ ପଡିଥାନ୍ତେ ନା।
ହୁଁ।
ତଳକୁ ଓହ୍ଲେଇବ, କାଚ ପଳେଇ ଆସ,
ଆଉ ତା ସହିତ ଏଠି ଜୁଆର ପାଣିରେ ଜୁଆର ଆସୁଛୁ, ତା ସହିତ ଏଠି କଣ ଖାଲି ମାଛ,
ପଳେଇ ଆସ, ପଳେଇ ଆସ। ଆଜି ମାଛ ରୁମକୁ ପଳେଇ ଆସ, ଏବେ ଗହରଣ ଲାଗିବ, ଜଲ୍ଦି ଜଲ୍ଦି ରୁମକୁ ପଳେଇ ଆସ।
ଖାଲି ମାଛ। ହଁ, ଗ୍ରହଣ ଲାଗିବ। ଆମ ଦୀପ ଟିକେ ଦେଖିବା। ଆମ ଦୀପ ଏ ବୋଇତ,
ଦେଖ, ମୁଁ ଖାଇ ଖୁଆଇକି ବସିଛି ବୋଲି ମୋର ଠିକ ଚାଲିଛି, ତମର କେମିତି ହେଉନି?
ବୋଇତ ଆମର ଚାଲିଛି। କିଛି ସମୟ ପରେ ଏଇ ଯୋଉ ସୁନ୍ଦର ଚନ୍ଦ୍ର ଦେଖାଯାଉଛନ୍ତି, ତାଙ୍କୁ ଗ୍ରହଣ ଲାଗିଯିବ। ଆଉ ତା ସହିତ ଇଏ ଯୋଉ ଅଛନ୍ତି ସିଏ, ଇଏ ବି ସେଇ ହେଲେ ପୂର୍ଣ୍ଣିମା।
କଳଙ୍କ ଲାଗିଛି ପୂର୍ଣ୍ଣିମା।
ଆଜି ହେଲା ପୂର୍ଣ୍ଣିମା, ଇଏ ବି ହେଲେ ପୂର୍ଣ୍ଣିମା। ଇଏ ବି ଆଜି କଳଙ୍କ ଲାଗିବ ୟାଙ୍କ ଦେହରେ।
ଓଇ ଓଇ,
କଣ ମୁଁ କିଛି ଖରାପ କହିଲି?
ଆଗ
ଆଗ ଲଗା ଦୁଙ୍ଗା।
ଭିଲେଜ ଷ୍ଟାଇଲ କୁହ ନା, आग लगा दूंगा सीधा।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଅଛି ପକେଇବ ମତେ ଖାଇଲୁନି।
ଚନ୍ଦ୍ରଦେବ ଆଜି ପୁରା ଭଲ ଦେଖାଯାଉଛନ୍ତି, ହେଲେ କିଛି କ୍ଷଣିକ ମୁହୂର୍ତ୍ତ ପାଇଁ। କିଛି ସମୟ ପରେ
ତାପରେ ସେ କଳଙ୍କିନୀ ହେଇଯିବ, କଳଙ୍କିନୀ, କଳଙ୍କିନୀ, କଳଙ୍କିନୀ।
ୟାଙ୍କ ବି ଗ୍ରାସ ହେଇଯିବ।
ହଉ।